ଓଡ଼ିଶାରେ ହେବାକୁ ଯାଉଛି ହକି ବିଶ୍ୱକପ୍। ଏନେଇ ସମଗ୍ର ରାଜ୍ୟରେ ଏବେ ଖୁସିର ମାହୋଲ। ବିଭିନ୍ନ ଜିଲ୍ଲାରେ ବିଶ୍ୱକପ୍ ହକି ପାଇଁ ଖେଳକୁଦର କାର୍ଯ୍ୟକ୍ରମ କରାଯାଉଛି। ଆଜି ବିଶ୍ୱକପ୍ ଟ୍ରଫି କୋରାପୁଟକୁ ଯିବ। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ଏକ ମିନି ମାରାଥନର ଆୟୋଜନ କରାଯାଇଛି। ଏ ମାରାଥନରେ ବହୁତ କ୍ରୀଡ଼ାବିତ୍ ଯୋଗ ଦେଇଛନ୍ତି। ଜୟପୁର ରିପୋର୍ଟର ଋଷିକେଶ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଋଷିକେଶ, ଯେତେବେଳେ ଗୋଟେ କ୍ରେଜ୍ ଚାଲିଛି ହକିର, ସେତେବେଳେ ଟ୍ରଫି କୋରାପୁଟରେ ପହଞ୍ଚୁଛି, ଖେଳାଳିଙ୍କର ଯେଉଁ କ୍ରେଜ୍ ରହିଛି ତାହା ସିଧାସଳଖ ଦେଖିବାକୁ ମିଳୁଛି। କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ ଟ୍ରଫି ପହଞ୍ଚିବ?
ଦେଖନ୍ତୁ, ଆଜି ଯେଉଁ ବିଶ୍ୱକପ୍ ହକି ଆୟୋଜନ କରୁଛି ଓଡ଼ିଶା, ସେଥିପାଇଁ ଯେଉଁ 13 ତାରିଖଠୁ 29 ତାରିଖ ପର୍ଯ୍ୟନ୍ତ ବିଶ୍ୱକପ୍ ହକି ବା ଯେଉଁ ଭୁବନେଶ୍ୱରରେ ଏବଂ ରାଉରକେଲାରେ ଆୟୋଜନ ହେବ, ସେଥିପାଇଁ ସବୁ ଜିଲ୍ଲାରେ ପ୍ରଚାର ପ୍ରସାର କରିବା ସହିତ ଲୋକମାନଙ୍କୁ ସଚେତନ କରିବା ସହିତ ଛୋଟ, ସେଥିପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ମିନି ମାରାଥନ କରାଯାଉଛି। ଆମେ ଆଗରେ ଦେଖୁଛୁ ଛୋଟ ଛୋଟ ଛୁଆମାନେ ମଧ୍ୟ ଆସିଛନ୍ତି ବର୍ତ୍ତମାନ ହକିର ଯେଉଁ ଦେଖିବା ପାଇଁ, ଯେଉଁ ମିନି ମାରାଥନରେ ସାମିଲ ହେବା ପାଇଁ। ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ ଯେ ସମସ୍ତେ ରେଡ଼ି ହେଲେଣି। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଜିଲ୍ଲାପାଳଙ୍କୁ ଅପେକ୍ଷା କରାଯାଇଛି, ଏଠୁ ଆରମ୍ଭ ହେବ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ ଆଜି ଆପଣ ମିନି ମାରାଥନରେ ଯାଉଛନ୍ତି, କ'ଣ ଏଇ ଯେଉଁ ହକି ଆରମ୍ଭ ହେବ, କ'ଣ କହିବେ?
ବହୁତ ପ୍ରଥମେ ତ କହିବି ବହୁତ ଖୁସି ଲାଗୁଛି ଆଉ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଏ ମିନି ମାରାଥନ ଯୋଗୁଁ। ମାନେ ଏ ଯେଉଁ ହକି ଆମ ଯେଉଁ ଜାତୀୟ ଖେଳ ଯାହାକି ଲୋପ ପାଇଯାଇଥିଲା, ଓଡ଼ିଶାରେ ପୁଣି ଥରେ ତାହାର ଉନ୍ନତି ଘଟୁଛି ଆଉ ଏଥିରେ ଆମେ ମାନେ ଆମର ଯେଉଁ ଓମେନ୍ ମାନେ ଅଛନ୍ତି ସେଥିରେ ଅଗ୍ରଗତି କରୁଛନ୍ତି, ସେଇଥିପାଇଁ ବହୁତ ଖୁସି ଲାଗୁଛି।
ବିଶ୍ୱକପ୍ ହକି ଓଡ଼ିଶା କରୁଛି, କେତେ ଗର୍ବ ଅନୁଭବ ହେଉଛି?
ବହୁତ ଗର୍ବ ଅନୁଭବ ହେଉଛି, ବହୁତ ଗର୍ବ ଅନୁଭବ ହେଉଛି। ଆଉ ସେଥିପାଇଁ ଆମେ ହକିକୁ ସପୋର୍ଟ କରୁଛୁ, ଆମର ଓଡ଼ିଶା ଓମେନ୍ସ ଟିମ୍କୁ ବି ସପୋର୍ଟ କରୁଛୁ ଆଉ ଚାହୁଁଛୁ ଯେ ସେ ବି ନିଶ୍ଚୟ ଜିତିବେ କହିକି।
ଦେଖନ୍ତୁ, ହକି ଯେହେତୁ ଓଡ଼ିଶାରେ ଆରମ୍ଭ ହେଉଛି, ସେଥିପାଇଁ ଆମେ ପ୍ରସ୍ତୁତ ଅଛେ ଏବଂ ସେଥିପାଇଁ ଜିଲ୍ଲା ଯେ କ୍ରୀଡ଼ା ଅଧିକାରୀ ଅଛନ୍ତି ସେ ସମସ୍ତ ଆୟୋଜନ କରିଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ମିନି ମାରାଥନ ହେବ, ଆଜି ଅପରାହ୍ନରେ ହକିର ଯେଉଁ କପ୍ ଆସିବ, ଏଥିପାଇଁ କ'ଣ କ'ଣ ସବୁ ଆୟୋଜନ କରାଯାଇଛି?
ନାଇଁ, ଜିଲ୍ଲାପାଳଙ୍କ ସ୍ତରରେ, ପ୍ରଶାସନ ସ୍ତରରେ ସମସ୍ତ ଟ୍ରଫି ଟୁର୍ ଆସୁଛି ଆମର କୋରାପୁଟ ଜିଲ୍ଲାକୁ, ତେଣୁ ତା ପାଇଁ ଆମେ ଗୋଟେ ମିନି ମାରାଥନ ଆୟୋଜନ କରିଛୁ। ଏତେ ଥଣ୍ଡା ପାଗ ଭିତରେ, ଏତେ କୁହୁଡ଼ି କାକର ଭିତରେ ମଧ୍ୟ ବହୁତ ପିଲା ଆମର ଗ୍ୟାଦରିଂ ହେଇଛନ୍ତି। ଟ୍ରାଫିକ୍ର ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ଆଇଆଇସି ମଧ୍ୟ ଉପସ୍ଥିତ ଅଛନ୍ତି, ସେ ପର୍ସନାଲି ଏଟାକୁ ମନିଟର କରୁଛନ୍ତି। ଏବଂ ଉପରବେଳା ଆମର ଯେମିତି ଆମେ ଲକ୍ଷ୍ମୀପୁର ଦେଇକିରି ଆମ ପାଖକୁ କୋରାପୁଟରେ ଚିନ୍ଦ୍ରି ଦେଇକିରି ପହଞ୍ଚିବ ଆମର ଟ୍ରଫି ଟୁର୍, ତା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତାଙ୍କୁ କେମିତି ଭଲ ଭାବରେ ସ୍ୱାଗତ କରାଯିବ, ସବୁ ଲେବୁଲରେ ଆମେ ସବୁ ଲେବୁଲକୁ ଇନଭଲ୍ଭ ମଧ୍ୟ କରିଛୁ। କାଲି ଏହା ପରେ ଜିଲ୍ଲାପାଳ ମଧ୍ୟ ମିଡ଼ିଆ ବ୍ରିଫିଂ କରିଥିଲେ, ତେଣୁ ସମସ୍ତ ଭାବରେ ପ୍ରସ୍ତୁତି ସରିଛି।
ସାର୍, ହକି କପ୍ କ'ଣ କହିବେ, ହକି ଓଡ଼ିଶା କରୁଛି, ୱାର୍ଲଡ କପ୍ କରୁଛି, ଏହାକୁ ନେଇକି କେତେ ଗର୍ବ ଅନୁଭବ ହେଉଛି?
ନିଶ୍ଚୟ ଗର୍ବ ଅନୁଭବ, କାହିଁକି ମାନେ ବିଶ୍ୱର ଗୋଟେ ଏମିତିଆ ରାଜ୍ୟ ଯିଏକି 3ଟା ୱାର୍ଲଡ଼ କପ୍ ଓଡ଼ିଶାରେ କରିସାରିଲାଣି।
କ'ଣ କହିବେ ସାର୍, ଆଜି ଯେଉଁ ହକି ପାଇଁ ମିନି ମାରାଥନ ହେଉଛି ଏବଂ ଓଡ଼ିଶାରେ ମଧ୍ୟ ହକି ୱାର୍ଲଡ କପ୍ ମୁଖ୍ୟମନ୍ତ୍ରୀ, ଏହାକୁ ନେଇକରି ଆମେ ଯେହେତୁ ଓଡ଼ିଶାବାସୀ କେତେ ଗର୍ବ ଅନୁଭବ ହେଉଛି, ସବୁ ଦେଶର ଖେଳାଳି ଏଠିକି ଆସିବେ, ହକି ୱାର୍ଲଡ କପ୍ ହେବ।
ଓଡ଼ିଶାରେ ୱାର୍ଲଡ଼ କପ୍ ହକି ହେବାଟା ଗର୍ବର ବିଷୟ। ଏହାଦ୍ୱାରା କ'ଣ ହେଉଛି, ଆମର ରାଜ୍ୟର କଲଚର ଆଉ ଦେଶବାସୀଙ୍କ ସହିତ, ଆମର ଅନ୍ୟାନ୍ୟ ଦେଶବାସୀଙ୍କ ସହିତ ଓଡ଼ିଶାର ଯେଉଁ ଅଛନ୍ତି ପ୍ଲେୟାର୍ସ, ତାଙ୍କର ମିଳନ ହେବ ଆଉ ଓଡ଼ିଶାବାସୀ ମଧ୍ୟ ଖେଳଟା ଦେଖିକି, ଉଚ୍ଚସ୍ତରୀୟ ଖେଳ ଦେଖିକି ଖୁସି ହେବେ।
କ'ଣ କହିବେ ସାର୍, ହକି ୱାର୍ଲଡ କପ୍ ହେବ?
ହକି ୱାର୍ଲଡ କପ୍ ଓଡ଼ିଶାର ହେଉଛି ମାନେ ଆମର ଗୌରବ, ଆମ ଗର୍ବ। ମାନେ ପୃଥିବୀର ଗୋଟେ ଖେଳ ଯେଉଁଟାକି ମାନେ ସବୁଠୁ ଭଲ ଖେଳ ହକିଟା, ଆଉ ଭାରତର ଆମର ନ୍ୟାସନାଲ୍ ଖେଳ ହେଉଛି ହକି। ସେଇଟା ଆମକୁ ହେଉଛି ମାନେ ଆମେ ବହୁତ ଗୌରବ, ବହୁତ ଖୁସି ଆମେ ଅଛୁ।
ସାର୍, କ'ଣ କହିବେ, ହକି ୱାର୍ଲଡ କପ୍ ହେଉଛି, କେତେ ଗର୍ବ ଅନୁଭବ, ଆପଣ ଜଣେ କୋଚ୍ ମଧ୍ୟ?
ଏଇଟା ବହୁତ ଖୁସିର ବିଷୟ, ବିଶେଷ କରି ଇଣ୍ଡିଆ ପାଇଁ, ଓଡ଼ିଶା ପାଇଁ, ଆମର କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ବି। ଯେହେତୁ କୋରାପୁଟ ଡିଷ୍ଟ୍ରିକ୍ଟରେ ହକିର କାଲଚର ନଥିଲା, କିନ୍ତୁ ମୁଁ ଭିନ୍ନ ଭିନ୍ନ ଜାଗାରେ କୋଚିଂ କୋରାପୁଟ ଡିଷ୍ଟ୍ରିକ୍ଟରେ ଦେଇଛି। ଆଉ ଗର୍ବର ବିଷୟ ଯେ ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଓମେନ୍ସ ଟିମ୍ ଯେଉଁଟାକି କ୍ୱାର୍ଟର ଫାଇନାଲ୍ ପର୍ଯ୍ୟନ୍ତ ଯାଇକରି କଳିଙ୍ଗ ଷ୍ଟାଡିୟମରେ ଖେଳିଲେ।
ଦେଖନ୍ତୁ, ଯେଉଁ ହକି ପାଇଁ ଯେଉଁ ମାହୋଲ ସୃଷ୍ଟି ହେଇଛି, ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ମଧ୍ୟ ଟ୍ରେନିଂ ଦେଇକରି ହକି ଟିମ୍ ଯାଇଛି ଓଡ଼ିଶା ଖେଳି ଓଡ଼ିଶାରେ ପ୍ରତିନିଧିତ୍ୱ କରୁଛି। ଆମେ ଦେଖିବାକୁ ସେ ମାହୋଲ ସୃଷ୍ଟି ହେଇଛି, ସେଥିପାଇଁ ମିନି ମାରାଥନ ମଧ୍ୟ ଆୟୋଜନ କରାଯାଇଛି।
ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଖୁସିର କଥା ମଧ୍ୟ। ବହୁତ ବହୁତ ଧନ୍ୟବାଦ ଋଷିକେଶ ଆପଣଙ୍କ ସୂଚନା ପାଇଁ। ବିଭିନ୍ନ ଜିଲ୍ଲାରେ ବିଶ୍ୱକପ୍ ହକି ପାଇଁ ଖେଳକୁଦର କାର୍ଯ୍ୟକ୍ରମ, ସେହି ଅନୁସାରେ ଆଜି ଯେଉଁ ବିଶ୍ୱକପ୍ ଟ୍ରଫି ରହିଛି କୋରାପୁଟରେ ପହଞ୍ଚିବ, ସେଥିପାଇଁ ଏକ ମିନି ମାରାଥନର ମଧ୍ୟ ଆୟୋଜନ କରାଯାଇଛି।